ସଞ୍ଜୀବନୀ ଗୋଟିଏ ବହୁତ ସୁନ୍ଦର ଜଙ୍ଗଲ ଥିଲା। ଏଠାରେ ସବୁଜ ସୁନ୍ଦର ଗଛପତ୍ର, ପାହାଡ଼ ଆଉ ଗୋଟିଏ ସୁନ୍ଦର ନଦୀ ଥିଲା। ନଦୀରେ କିଛି ବତକ ଦଳ ରହୁଥିଲେ ଆଉ ସବୁ ଜୀବଜନ୍ତୁ ପାଣି ପିଇବାକୁ ମଧ୍ୟ ଆସୁଥିଲେ। ସେଇ ଦଳରେ ଡକ୍ ଆଉ ଡ୍ରେକ୍ ନାମକ ଗୋଟିଏ ଯୋଡ଼ି ଥିଲା। ଗୋଟିଏ ଦିନ ଡ୍ରେକ୍ ନଦୀ କୂଳରେ ଥିବା ଗୋଟିଏ ବସାରେ ଦୁଇଟି ଅଣ୍ଡା ଦେଲା। ଡକ୍ ଆଉ ଡ୍ରେକ୍ ଅଣ୍ଡାକୁ ଦେଖିକି ଖୁସି ଥିଲେ। ସେ ତାର ବହୁତ ଯତ୍ନ ନେଉଥିଲେ। ନଦୀରୁ କିଛି ଦୂରରେ ଗୋଟିଏ ସାପ ଗୋଟିଏ ଗାତରେ ରହୁଥିଲା ଆଉ ସେଇ ଜାଗାରୁ ଜୀବଜନ୍ତୁଙ୍କ ଉପରେ ନଜର ରଖୁଥିଲା। ଯେତେବେଳେ ସାପର ନଜର ବସାରେ ଥିବା ଅଣ୍ଡା ଉପରେ ପଡ଼ିଲା, ତେବେ ସେ ଖୁସି ହେଇଗଲା।
ଆରେ ବାଃ, କେତେ ବଡ଼ ବଡ଼ ଅଣ୍ଡା! ଆକୁ ଖାଇବାର ଯଦି ସୁଯୋଗ ମୋତେ ମିଳିଗଲା, ତାହେଲେ ଭାରି ଭଲ ହବ। ଯେମିତି ହେଲେ ବି ଏ ଦୁଇ ଜଣ ଏଇଠିରୁ ପଳେଇଲେ ଭଲ।
ଯେତେବେଳେ ସଞ୍ଜ ହେଲା, ନଦୀ ପାଖରେ ଗୋଟେ ଚିଲ ଆସି ପାଣି ପିଉଥିଲା ଆଉ ତାପରେ ବତକର ଦଳ ଆସିଲା।
ଆରେ ଡକ୍ ଓ ଡ୍ରେକ୍, ଏଟା କ'ଣ ତମର ଅଣ୍ଡା?
ହଁ, ମୁଁ ଏଇ ଅଣ୍ଡା ଆଜି ସକାଳେ ଦେଇଛି।
ଓ, ସେଥିପାଇଁ ସକାଳରୁ ତମମାନଙ୍କୁ ପୋଖରୀରେ ଦେଖିଲିନି।
ହଁ, ଆଜି ପୁରା ଦିନ ଆମେ ୟାଙ୍କର ଯତ୍ନ ନେଇଛୁ।
ଖରାବେଳେ ବି କିଛି ଖାଇଲନି, ଏବେ ବି କିଛି ଖାଇବାର ଇଚ୍ଛା ନାହିଁ।
ନା, ଏବେ ତ ଭୋକ ଜମା ସହି ପାରୁନୁ, କିନ୍ତୁ ଏ ଅଣ୍ଡାକୁ ଛାଡ଼ିକି କେମିତି ଯିବୁ?
ଆରେ ଚିନ୍ତା କରିବନି, ଏଇଠି ଏମାନଙ୍କୁ କିଛି ହବନି। ଆମେ ଅନ୍ଧାର ହେବା ଆଗରେ ହିଁ ଖାଇବା ଖାଇକି ଫେରି ଆସିବା।
ଏତିକି କହି ସେ ଅଣ୍ଡାକୁ ସେଇଠି ଛାଡ଼ି ଦଳଙ୍କ ସହିତ ପଳେଇଲେ।